ଦଣ୍ଡ କିଏ କରିଥିଲା ଆର୍ କାନୁଆର ବଗିରା ଦଣ୍ଡ ବିଷୟରେ କହ ତ।
ଯା ଯା, ତୁଇ ନି ତୁଇ ଘରକେ ଯା।
ଦଣ୍ଡ ବିଷୟରେ ପ୍ରଶ୍ନ କର। ହେନ୍ତା ନାଇଁ ସେ ଥିଲେ ଦଣ୍ଡ ରତ୍ନ ନିଗାଇ ବିପିନ ସାହୁ ଦଣ୍ଡ ରତ୍ନ ଦଣ୍ଡ ସୁନା ଏଇଟା କରିନେ।
ଯା ଗାଲୁ କି ଗାଲୁ ବନି ଯାଇ ତମେ ପିଲା
ଶୁଣ ଭଞ୍ଜା।
ତାଙ୍କର ସାଙ୍ଗେ ଯ।
ଯେନେ
ପାସ୍କେ ଯାବୋ ହେନକେ ଯା।
ନାଇଁ ସେ ଭଞ୍ଜା। ହେଁ,
ବାବା ପିଲା ଯେନେ ଟିକେ ଅକ୍ଷର ଯେନ୍ତା କଲେ ଗୋଟେ
ନାଇଁ ସେ ବୁଆ ଯାତାରେ ନି ଛାଡ଼ବୁ।
ହେନକେ ଯ ନ, ହେନକେ ଯ।
ହଁ।
ହେଟା କଟା ହେବା, ପୁରା ମସ୍ତ ମସ୍ତଟା ଛଡ଼ା ହେବା।
ଚାଲ ଚାଲ ଚାଲ।
ଡିସ୍କସ୍ କରା କହି ମୋର୍ ମାମୁଁ ସାଙ୍ଗେ।
ମଲାନ ଖାଇ
ଦଣ୍ଡ ବିଷୟରେ ପ୍ରଶ୍ନ କର।
ହଁ, ବାସ୍।
ବେଶ ବେଶ, ରାଇଟ୍
ହଁ।
ହେଲା ବନି ଆଜ୍ଞା ଏখানে হয় ନା।
ରାଇଟ୍।
ହଁ, ଦଣ୍ଡ କେତେ ରତି କେତେ ପର କିଏ ଦଣ୍ଡ ଆରମ୍ଭ କରିଥିଲା?
ପଚର ତ ବାବା, ମୋର ଶ୍ୱଶୁରକେ ଗୋଟେ ପଚର, ଶୁଇ ପଡ଼ବେ ଇନେ ପଚର।
ହେଁ ହେଁ, ପ୍ରଶ୍ନ କର।
ତମ ଶ୍ୱଶୁର ଏখানে ଏନ୍ତା ନି ଖାଇବାର
ପଚରା ହବ।
ନାଇଁ ସେ ଏ ଅବନ୍ଧା ବନ୍ଧକୁ ପାଣି ଆଣିବାକୁ ନୂଆ ବୁହାସ ନେଇ ଯାଇଥିଲା।
ଟାଇମ୍ କେତେ
ବେଶ ବେଶ।
ଅବନ୍ଧା ବନ୍ଧକୁ ପାଣି ଆଣିବାକୁ ନୂଆ ବୁହାସ ନେଇ ଯାଇଥିଲା।
ହଁ।
ବନ୍ଧ ଶୁଖି ଅଛି, ପାଣି ନାହିଁ କିଛି, କେଉଁପରି ନାରୀ ବୁଢ଼ୀ ମଲା ବୁଝ ଏହା ବାବ କଥା ସମ୍ଭବ। ଉଦ୍ଧବ ଆଗେ ମାଧବ ଗିରିରାଜ ଆଗେ ଜ୍ଞାନ କଲେ ଯେ 12 ସ୍କନ୍ଦର ପ୍ରସ୍ତାବ।
କାହିଁ ହଉ
ଆରେ ଭାଇ, ତମର ଗାଁରେ ନି ଫୁଲ ପାନୁ ଯେ ନୂଆ ବୁହା ଯେ ସେ ବୁଢ଼ୀ ମଲା।
ଖାଇଗଲା ଆସ।
କାଣା ସେ ମୁଇଁ ବୁଝାବା ବୋଲେ ବାସନ ପାଣି ଆଣିଗଲା ବନ୍ଧା ପାଣି ସେ ବନ୍ଧା ବାସନ ବୁଡ଼ି ମରଛି।
ଭାଇ, ସମଲପୁରରେ କମଲି ବଜାରେ ଜମିଲ ବସିଛି ଧାଡ଼ି ଧାଡ଼ି। ସମଲପୁରରେ କମଲି ବଜାରେ ଜମିଲ ବସିଛି ଧାଡ଼ି ଧାଡ଼ି। ଅଘେନା ଫଳକୁ ଘେନି ଆସିବାକୁ ଆସିଥିଲେ ଦୁଇ ବୁଢ଼ା ବୁଢ଼ୀ ଏହି ଜ୍ଞାନ ହାଡ଼ି। ଏ ପଦ ସେ ଗାଡ଼ାରି ଯଦୁରାଜା ଆଗେ ଜ୍ଞାନ କଲେ ଯେ 12 ସ୍କନ୍ଦର।
ହଁ, ଟିକେ ଟିକେ ର ଭଞ୍ଜା ଅଲଗା ବେଲେ ଗାବି ଗାବେ ନାଇଁ ଅଲଗା
କାଁ ବୁଝୁ? ଇଟାକେ ଗୁଟା ଗୁଟା କର ଭଞ୍ଜା, ଛାଡ଼। ଇଟା ଏ ସଲାକ ଜେଲ କେ ଢକାମୁ ଆମେ। ନାଇଁ, ଆମେ ତ ଜେଲ ଇଟା କର, ପୁନିଆ ଜେଲରେ ଢୁକାମା ନିହଲା କଲା କରି।
ନାଇଁ ରହବନି ମୁଇଁ ମୋର ଦ୍ୱାରା ନାଇଁ ହେଇପାରେ। ମୁଇଁ କି ଦେବି
ତତେ ଜେଲରେ ଢୁକାମୁ ଭଞ୍ଜା, ଇଟା କର, କେସ୍ କର୍ମା ସଲାକେ।
ନାଇଁ ତମଟା ବି
ଏଛାନ ପୁଲିସ ଆସିବେ, ଏଛାନ ପୁଲିସ ଆସିବେ।
ମୋ ଯୋଉ ବୁଆ ମା ଡାକଲେ ଆନନ୍ଦ ଶୁଣିଲା ନା ତମେ କାଣା କାଣା ଖାଇବ ତମେ
ଏଛାନ ପୁଲିସ। ବସ୍ ବସ୍ ତାର।
ଯୋଉ ଭାଇଆ ଏଇଟା ନାଇଁ ଏଇଟା ତମେ ଛକା ବି ତମ
ହଁ, କାଣା ବିଷୟରେ ଆର୍ ଦିପଦ କହେମା ହୋ ଭଞ୍ଜା, କହ।
ଚାଲ ଆର୍ ଗୋଟେ ଗୀତଟେ ହେଇଯାଉ।
ଗୀତଟେ ଗା, ତୁଇ ଗା ତ।
ହଁ, ଗୀତଟେ।
ମୁଇଁ କେନେ ବୁଢ଼ା
ନାଇଁ ଶ୍ୱଶୁର, ତମେ ଗ, ତମେ ଗ।
ମୁଁ ତ ଫରମାସ କରେ ରାମାୟଣ କି ହରିବଂଶ ଶୁଣ।
ହେବା କାଁ
ମୋରଟା ନାଇଁ ହୁଏ, ତୁମରଟା ବଢିଆ ହଉଛି।
କେନ୍ ବିଷୟରେ?
ଯେ
ରାମାୟଣ କି ହରିବଂଶ ଭାଗବତ କି ତମେ ଜାନେ ପ୍ରଶ୍ନ କଲେ ଗାମି।
ରାମାୟଣ, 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 ରାମାୟଣରୁ ଧର।
ହେଁ, କେନୁ? ହେଁ, ରାମାୟଣ ଗା।
କୃଷ୍ଣଟା ହଉଥିବାର କଥା।
ଏ ଶଳା ମଲା କଳାସି କଲେ
ହରି ଶ୍ରୀ ହରି।
ନାଇଁ ହୋ ବାବୁ ତମେ କାଇ ଖାଇ ପିଇକି ତମ
ନାଇଁ ଖାଇବାର ଗାଧବାର୍ ନାଇଁ ତାପରେ।
ଖାଇଟା ତ କାଇଁ ବୁଝେଇ ବୁଝାଇ ଶୁଣୁଛି ମୋର ରଚନା ଦେଇଥିଲେ ବି
ଶୁଣ ସୁଜନେ ମନ କର୍ଣ୍ଣ ଦେଇ, ରାମାୟଣ ଶୁଣିଲେ ପାପ ଦେଇ। ଶଯ୍ୟା ଗର୍ଭ ସୂର୍ଯ୍ୟ ରସ ପାଇ ବୈବସ୍ୱତ ମନୁ ଜନମ ହେଇ ପୃଥିବୀ ରଚନା କଲେ। ତାଙ୍କ ଠାରୁ ସୂର୍ଯ୍ୟ ବଂଶ ଜାତ ହେଲା ହୋ ପୂର୍ବେ ପୁରାଣିକ କଲେ। ସୂର୍ଯ୍ୟ ବଂଶେ ସଗର ରାଜା ନାମ, ସମୁଦ୍ର ଖୋଲାଇଥିଲେ ଆପଣ। ସାଗର ଦଧ୍ୟ ଆଦି ବୋଲି ଜାଣ, ତହୁଁ ଇକ୍ଷ୍ୱାକୁ ହୋଇଲେ ଜନମ। ସେ ବଂଶ ଅଜରାଜନ ଅଜଙ୍କର ପୁତ୍ର ନାମ ଦଶରଥରେ, ତାଙ୍କ ପୁତ୍ର ରାମ ନାମ। ଏ ସରଯୁ କୂଲେ ଅଯୋଧ୍ୟା ନଗର, ମନୁ ବ୍ରହ୍ମ ବସାଇଥିଲେ ପୁର। ମଣି ମୁକ୍ତାରେ ଅଷ୍ଟରତ୍ନ ହାର, ଧନୁରତ୍ନରେ ପୂର୍ଣ୍ଣ ଘର ଦ୍ୱାର।
ଏଇ ଦୁଇ ଟଙ୍କିଟେ ଉଲା ଆସନ୍ତି ଯେ
ଦୀର୍ଘ 12 ଯୋଜନ 3 ଯୋଜନ ସାର ସେ ଭୁବନ ଯେ କନ୍ଦି ବି କନ୍ଦି ସର୍ଜନ। ଏ ଅଯୋଧ୍ୟା ଭୂମି ଅଟେ ସମତଳ, ପ୍ରଜାମାନଙ୍କର ସଦା ମଙ୍ଗଳ। ଇନ୍ଦ୍ରବୃଷ୍ଟି କରଇ କାଳବେଳ, ଇନ୍ଦ୍ରବୃଷ୍ଟି କରଇ କାଳବେଳ। ଏମନ୍ତ ପୁର ରାଜନ ନିଷ୍ଠା ପରାୟଣ, ଧର୍ମବନ୍ତ ଜାଣ ହୋ ଦାନୀ ଜ୍ଞାନୀ ସନ୍ତ ଜନ। ଏ ଧନୁ ଦଇଲେ କମ୍ପେ ସୁର ରାଜ, ଆଠ ମନ୍ତ୍ରୀ ଘେନି ଶୋଭାରେ ସଜ। ବିଜୟ ସୁରାଷ୍ଟ୍ର ରାଷ୍ଟ୍ର ବର୍ଜନ ଜୟନ୍ତୀ ଧର୍ମ ସତୀ ସୁମନ୍ତ୍ରଣ। ମନ୍ତ୍ର ଏହି ଆଠ ଜଣ ବିଚାର କରନ୍ତେ, ରାଜ୍ୟକୁ ପାଳନ୍ତେ ହୋ ଜଗତରେ ରଖି ପଣ। ରାଜଧର୍ମ ଅଟଇ ପ୍ରକାଶୀ ଜାବାଳି ଗଜ କଶ୍ୟପ ଗୌତମ ମାର୍କଣ୍ଡ କାନ୍ତାନ ପ୍ରଚଣ୍ଡ ଯେ ଆଠ ରାଜ୍ୟ ମଣ୍ଡପ।
ଯା ତମ ଚା ଫେରୁଛି ଆଜ୍ଞା।
ହଁ ଧରିନା ଏତୁ ଅନ୍ତେ ଶୁଣ ରାଜ୍ୟ ଖବର। 30 ବର୍ଷ ଦଶରଥଙ୍କର ବିବାହ ଉତ୍ସବ ହୋଇଲା କଶୀର। କୋଶଳ ଦେଶରୁ ମିଲି ଖବର, ଆନନ୍ଦ ମନ ପାର ଦୈବ ଘଟଣ ହୋଇପାରେ ଜାଣ ଯେ ଶୁଣ ଏବେ ମୋ ରହିଲା କଚିର କୋଶଳ ଦେଶରେ ମିଲି ଖବର ଆନନ୍ଦ ମନ ପାର ଦୈବ ଘଟଣ ହୋଇପାରେ ଜାଣ ଯେ ଏବେ ଶୁଣ ମୋହ।
ଟିକେ ଛାଡ଼ୁଛେ ପରେ କଣା।
ବଚନ ବୋଲ।
ନାଇଁ।